ଜୟ ଜଗନ୍ନାଥ। ପବିତ୍ର ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବଜୀଉଙ୍କ ଏ ମାଟିରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ନେତା, ଭାରତବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ପ୍ରଗତି ନବୀନ ବାବୁଙ୍କ ପ୍ରଗତି ରଥର ସାରଥୀ, 5Tର ଚେୟାରମ୍ୟାନ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ମଞ୍ଚ ଉପରେ ବସିଥିବା ମୋର ଲଢୁଆ 7 ଜଣ ବିଧାୟକ ପ୍ରାର୍ଥୀ ଲଢୁଆ ଭାଇ, ଯେଉଁମାନେ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ମଣ୍ଡଳୀରୁ ପ୍ରାର୍ଥୀ ହେଇଛନ୍ତି, ମଞ୍ଚାସୀନ ବରେଣ୍ୟ ନେତୃବୃନ୍ଦ, ବଡ଼ ଭାଇ ପ୍ରତାପ ଭାଇ, ଏବଂ ଆଜିର ସଭା ଯାହା ପାଇଁ ଉଦ୍ଦିଷ୍ଟ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରୁ ଆସିଥିବା ଆମ ପରିବାର ନବୀନ ପରିବାରର ସମସ୍ତ ଗୁରୁଜନ ବୃନ୍ଦ, ମା ମାଉସୀ ମାନେ, ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆପଣମାନେ ଶୁଣି ସାରିଲେଣି, ସମସ୍ତ ବକ୍ତା ସବୁ ବଡ଼ ଭାଇମାନେ କହୁଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମୃତ୍ୟୁରୁ ଜନ୍ମ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ଆସନ୍ତା ଜୁଲାଇ ମାସରେ ଆପଣଙ୍କ ପାଇଁ ତିନିଟି ମୁଖ୍ୟ ଜିନିଷ ଆଣିବା ପାଇଁ ଯାଉଛନ୍ତି। ମାଗଣା ଇଲେକ୍ଟ୍ରି ବିଲ୍, ସମସ୍ତଙ୍କ ପାଇଁ ବିଏସକେୱାଇ କାର୍ଡ, ମା ମାନଙ୍କ ପାଇଁ ପେନସନ ବ୍ୟବସ୍ଥା। ମୁଁ ଆପଣଙ୍କୁ ନିବେଦନ ରଖିବା ପାଇଁ ଚାହେଁ, କେନ୍ଦ୍ରାପଡ଼ାର ସମ୍ମାନ ରଖିବା ନା ନାହିଁ? ଯଦି ରଖିବା ପାଇଁ ଚାହୁଁଛନ୍ତି, ଆମ ସମ୍ମାନ ଆମ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ। ଏଠି ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ହେଇଛନ୍ତି, ମୁଁ ମନ ପକେଇ ଦେବା ପାଇଁ ଚାହେଁ, ଅତୀତରେ ମଧ୍ୟ ଆମ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଗୁଜବ ସୃଷ୍ଟି କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି। ଆଜି ମଧ୍ୟ ସେ ଗୁଜବ ସୃଷ୍ଟି କରୁଛନ୍ତି। ୟାର ଉପଯୁକ୍ତ ଜବାବ ଆପଣ ରଖିବେ ନା ନାହିଁ? କେନ୍ଦ୍ରାପଡ଼ାର ସ୍ୱାଭିମାନ ରଖିବା ପାଇଁ ହେଲେ ୟାର ଉପଯୁକ୍ତ ଜବାବ ରଖିବା ପାଇଁ ପଡ଼ିବ। କେବଳ ସେତିକି ନୁହେଁ, ସେଇ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଯୋଉ ରେଲ ଲାଇନ କଥା କହୁଛନ୍ତି, ଆପଣଙ୍କୁ ମନ ପକେଇ ଦେବା ପାଇଁ ଚାହେଁ, ଅତୀତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଭିଡିଓ ବାର୍ତ୍ତା ଦେଇଥିଲେ। ସେ ଭିଡିଓ ବାର୍ତ୍ତାରେ ସ୍ପଷ୍ଟ ସେ କହିଥିଲେ, ଯେତେବେଳେ ତତ୍କାଳୀନ ରେଲ ମନ୍ତ୍ରୀଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିବେଦନ ରଖିଲେ, ଓଡ଼ିଶାକୁ ଜଲ୍ଦି, କେନ୍ଦ୍ରାପଡ଼ାକୁ ଜଲ୍ଦି ଟ୍ରେନ ବ୍ୟବସ୍ଥା କରନ୍ତୁ, ତତ୍କାଳୀନ ରେଲ ମନ୍ତ୍ରୀ କହିଲେ, ଆପଣ ସିନା କହୁଛନ୍ତି, ଆପଣଙ୍କର ଯିଏ ସାଂସଦ ହିସାବରେ ଏଠି ଅଛନ୍ତି ସିଏ ତାଙ୍କ ବେପାର ବଢାଇବା ପାଇଁ ବ୍ୟସ୍ତ, ରେଲ ଲାଇନ ପାଇଁ ଜମା ବ୍ୟସ୍ତ ନୁହନ୍ତି। ଇଏ ହଉଛନ୍ତି ସେଇ ପ୍ରାର୍ଥୀ ଆଜି ଯିଏ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି। ମତେ ଦାୟିତ୍ୱ ଦେଇଛନ୍ତି ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୋଟେ ଆକାଶରେ ଉଡ଼ିବୁନୁ, ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ସେବା କରିବୁ। ତୋ ଉପରେ ଆସାମର ଦାୟିତ୍ୱ ନାହିଁ, ତୋ ଉପରେ ୟୁପିର ଦାୟିତ୍ୱ ନାହିଁ, ତୋ ଉପରେ ମୁଁ ଦାୟିତ୍ୱ ଦେଇଛି କେନ୍ଦ୍ରାପଡ଼ାର। କେନ୍ଦ୍ରାପଡ଼ାବାସୀ ହଉଛି ମୋ ସ୍ୱର୍ଗତ ପିତା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ମାଟି, ଏ ଦାୟିତ୍ୱ ତୋର। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ କେନ୍ଦ୍ରରେ ଯୋଉ ଶାସନ କରୁଛି ମିଛୁଆ ସରକାର, କେବଳ ପ୍ରତିଶ୍ରୁତି ଦଉଛନ୍ତି, ନା 15 ଲକ୍ଷ ଟଙ୍କା ଆଇଲା, ନା 2 କୋଟି ଯୁବକ ଯୁବତୀ ନିଯୁକ୍ତି ପାଇଲେ, କୌଣସି ଦର କମି ନାହିଁ। ସବୁ ଜିନିଷ ଗ୍ୟାସଠୁ ନେଇ ଖାଇବା ତେଲଠୁ ନେଇ ଡିଜେଲ ପେଟ୍ରୋଲର ସମସ୍ତ ଦର ବଢିଛି। ମୋର ନିବେଦନ ରହିବ, ଆଜି ଯିଏ ଟ୍ରେନ ଲାଇନ କଥା କହୁଛନ୍ତି, ଯଦି ଟ୍ରେନ ଲାଇନ ଆଜି କେନ୍ଦ୍ରାପଡ଼ାରେ ହେଇଛି, ଯଦି ଟ୍ରେନ ଲାଇନ ଗଡ଼ିଛି, ସେ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦାନ। 40% ପଇସା ରାଜ୍ୟ ସରକାର ଦବାରୁ ଆଜି ଟ୍ରେନ ଲାଇନ ଗଡ଼ିଲା। ମୋ ଶେଷରେ ଆପଣ ସମସ୍ତଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, କେନ୍ଦ୍ରାପଡ଼ାର ସ୍ୱାଭିମାନ ରକ୍ଷା କରିବେ, ଆମ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରକ୍ଷା କରିବେ, ଉପଯୁକ୍ତ ଜବାବ ଦେବେ ଭାରତୀୟ ଜନତା ପାର୍ଟିକୁ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାର୍ଥୀଙ୍କୁ। ଏ ନିବେଦନ ରଖି ଆଉ ଥରେ ଆପଣଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ।